ଭଗବତେ ଶ୍ରୀ ବାସୁଦେବାୟ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓଁ ନମୋ ଭଗବତେ ଶ୍ରୀ ରଘୁନାଥାୟ। ଧ୍ୟାୟେ ବ୍ରହ୍ମାଣ୍ଡ ନୀଳ ନୀରଦତନୁ ରତ୍ନସିଂହାସନସ୍ଥ ତଦକ୍ଷେ ଭଦ୍ରଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା। ତଦକ୍ଷେ କାମପାଳनं ଧବଳବରତନୁ ଲାଙ୍ଗଳଂ ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀ ରେବତୀଭ୍ୟୋ ବରିବସତୁ ସଦା ପ୍ରଭୁ ବ୍ରହ୍ମଦାରୁ ନମାମି। ଦାରୁ ବ୍ରହ୍ମଂ ସ୍ମରାମି। ଯସ୍ୟାଙ୍କେ ଚ ବିଭାତି ଭୂଧରସତା ଦେବାପଗା ମସ୍ତକେ ଭାଲେର୍ବାଳବିଧୁର୍ଗଳେ ଚ ଗରଳଂ ଯସ୍ୟୋରସି ବ୍ୟାଳରାଟ୍ ସ୍ୱୟଂ ଭୂତିବିଭୂଷଣं ସୁରବରः ସର୍ବାଧିପौ ସର୍ବଦା ସର୍ବଗଂ ସର୍ବଗତଃ ଶିବଂ ଶଶିନିଭ ଶ୍ରୀଶଙ୍କର ପାତୁ ମାಂ ଶ୍ରୀଶଙ୍କର ପାତୁ ମାಂ। ବିଘ୍ନଧ୍ୱଂସ ନିବାରଣି କତରଣି ବିଘ୍ନାଟବୀ ହବ୍ୟବାର୍ ବିଘ୍ନ ବ୍ୟାଳକୁଳା ଭୀମାନୁଗରୁଡ଼ो ବିଘ୍ନେ ପଞ୍ଚାନନ ବିଘ୍ନାତୁଙ୍ଗଗିରି ପ୍ରଭେଦନ ପବି ବିଘ୍ନମ୍ବୁଧେ ବାରବୋ ବିଘ୍ନର୍ଘୌ ଘଘନୋ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ବିଘ୍ନେଶ୍ୱର ପାତୁ ବିଘ୍ନେଶ୍ୱର ପାତୁ। କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେନ ବିନିବେଶୟନ୍ତम् ପଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ପଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳମୁକୁନ୍ଦଂ ମନସା ସ୍ମରାମି।
ବାଳମୁକୁନ୍ଦಂ ମନସା ସ୍ମରାମି, ବାଳମୁକୁନ୍ଦಂ ମନସା ସ୍ମରାମି, ବାଳମୁକୁନ୍ଦಂ ମନସା ସ୍ମରାମି, ବାଳମୁକୁନ୍ଦಂ ମନସା ସ୍ମରାମି।
ମୁକୁନ୍ଦಂ ମନସା ସ୍ମରାମି, ବାଲ ମୁକୁନ୍ଦಂ ମନସା ସ୍ମରାମି, ବାଲ ମୁକୁନ୍ଦಂ ମନସା ସ୍ମରାମି।
କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ଭବಂ ଭବାମି ସହିତಂ ନମାମି, ଭବಂ ଭବାମି ସହିତಂ ନମାମି, ଭବಂ ଭବାମି ସହିତಂ ନମାମି, ଭବಂ ଭବାମି ସହିତಂ ନମାମି।
ହଂସାଧିରୂଢ଼ं ଶରଦୀନ୍ଦୁଭାସं ସମୁଦ୍ବହନ୍ତି ସ୍ଫଟିକାକ୍ଷମାଳା ବିପଞ୍ଚିକାସିକତୂର୍ଣ୍ଣପାଣି ବାଗୀଶ୍ୱରୀ ତ୍ୱାଂ ଅହମାନତୋऽସ୍ମି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କେଚିद्वदन्ति ପ୍रणमन्ति वीरा चान्ये गणेशं प्रणमन्ति धीरा। वीरत्वधीरत्वं गुणाधिकर्ति वागीश्वरी त्वामहमानतोऽस्मि।
ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ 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 ଜୟ ରାମ।
ବ୍ରଜେ ପ୍ରସିଦ୍ଧି ନବନୀତଚୌରं ବ୍ରଜାଙ୍ଗନାନାଂ ଚ ଦୁଗୁଣଚୌରम् ଅନେକଜନ୍ମାର୍ଜିତପାପଚୌରं ଚୌରାଗ୍ରଗଣ୍ୟं ପୁରୁଷं ନମାମି।
ଚୌରାଗ୍ରଗଣ୍ୟಂ ପୁରୁଷୋ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷୋ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷୋ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷୋ ନମାମି, ଚୌରାଗ୍ରଗଣ୍ୟಂ ପୁରୁଷୋ ନମାମି।
ତ୍ୱମାଦିଦେବं ପୁରୁଷं ପୁରାଣं ତ୍ୱମସ୍ୟ ବିଶ୍ୱସ୍ୟ ପରं ନିଧାନम् ବେତ୍ତାସି ଦିବ୍ୟं ଚ ପରं ଚ ଧାମ ତ୍ୱୟା ତतो ବିଶ୍ୱମନନ୍ତରୂପम्।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୁଦ୍ଧିହୀନ ତନୁ ଜାନିକେ ସୁମିରೌ ପବନ କୁମାର, ବଲ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। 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 ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ବାଳଗୋପାଳ।
ପରଂବ୍ରହ୍ମ ପରମାତ୍ମା ପରମେଶ୍ୱର ଜଗଦାନନ୍ଦ ଜଗଦୀଶ, ଜଗତର ନାୟକ, ଜଗତ ପାଳକ, ଅଖିଳ ବ୍ରହ୍ମାଣ୍ଡ ନାୟକ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣ ତଳେ ଏ ଅଧମର ଆଭୂମ ଅନନ୍ତ କୋଟି ଦଣ୍ଡବତ। ଶ୍ରୀ ରଘୁନାଥ ବାସୁଦେବ ମହାପ୍ରଭୁ, ସମସ୍ତ ଦେବାଦେବୀଙ୍କୁ କାର୍ଯ୍ୟକ୍ରମର ପ୍ରାରମ୍ଭରୁ ଏ ଅଧମ ସାଷ୍ଟାଙ୍ଗ ପ୍ରଣିପାତ ଜଣାଇବା ସହିତ ସାଧୁ ସନ୍ଥ ବୈଷ୍ଣବ ସମସ୍ତଙ୍କୁ ଅନ୍ତରର ହୃଦୟର ଗଭୀରତମ ପ୍ରଦେଶରୁ ଝରି ଆସୁଥିବା ସ୍ନେହ, ଶ୍ରଦ୍ଧା, ଭକ୍ତିକୁ ସମର୍ପଣ କରୁଛି, ଗ୍ରହଣ କରିବେ ନିଶ୍ଚୟ। ଆର୍ଯ୍ୟମାନଙ୍କର 64 ବିଧ ସଂସ୍କାର ମଧ୍ୟରୁ ନମସ୍କାର ହେଉଛି ପ୍ରଥମ ସଂସ୍କାର। ନମସ୍କାର, ଗୁରୁଜନମାନଙ୍କୁ ନମସ୍କାର କରାଯାଏ, ସାଧୁ ସନ୍ଥଙ୍କୁ ନମସ୍କାର କରାଯାଏ। ଏକ ରାମ ଘଟ ଘଟ ମେ ବୈଠା, ସମସ୍ତଙ୍କ ହୃଦୟରେ ଯେଉଁ ପରମାତ୍ମା ବିଦ୍ୟମାନ କରିଛନ୍ତି, ସମସ୍ତଙ୍କୁ ଆଧ୍ୟାତ୍ମିକ ନମସ୍କାର, ବାରମ୍ବାର ନମସ୍କାର। ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ ଭକ୍ତିପୂତ ନମସ୍କାର। ସମ୍ମାନୀୟ ସଜ୍ଜନ, ହରି କଥା ଅନନ୍ତ, ହରି ଗାଥା ଅନନ୍ତ, ହରି ତତ୍ତ୍ୱ ଅନନ୍ତ, ହରି ନିଜେ ଅନନ୍ତ। ହରି ଅନନ୍ତ, ହରି କଥା ଅନନ୍ତା, କହୁ ସୁନାହୁ ବହୁ ବିଧି ସବ ସନ୍ତା।
ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜଲ ଶିଖର ମାହି ରାଜା ଗନି ରଘୁପତି ମହିମା ବରନି ନ ଯାହି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ହରି ଅନନ୍ତ, ହରି କଥା ଅନନ୍ତା। ଭଗବାନଙ୍କର କଥା ଅନନ୍ତ, ଭଗବାନଙ୍କର ତତ୍ତ୍ୱ ଅନନ୍ତ, ଭଗବାନଙ୍କର କଥା ତତ୍ତ୍ୱ ଅପୂର୍ବ ତତ୍ତ୍ୱ, ଅପୂର୍ବ କଥା। ଭଗବାନଙ୍କର ନାମର ମହାତ୍ମ୍ୟ ମଧ୍ୟ ଯୁଗେ ଯୁଗେ ରହିଛି। ନାମ ହିଁ ଶ୍ରେଷ୍ଠ। କଳୌ ନାସ୍ତୈବ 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 ଗତିରନ୍ୟଥା, ହରେର ନାମ ହରେର ନାମ ହରେର ନାମ ହିଁ କେବଳମ। ଏ କଳିକାଳରୁ ଉଦ୍ଧାର ପାଇବା ପାଇଁ ନାମ ହେଉଛି ଏକ ମୁଖ୍ୟ ଦ୍ୱାର। ନାମ ରୂପକ ଦ୍ୱାର ଦେଇ ଯଦି ଯାତ୍ରା କରାଯାଏ, ନିଶ୍ଚିତ ଭାବରେ ପରମାତ୍ମାଙ୍କର ସ୍ୱରୂପକୁ ପ୍ରାପ୍ତ କରାଯିବା ସହିତ ଉଦ୍ଧାର ହେବାର ମାର୍ଗ ମଧ୍ୟ ପରମାତ୍ମା ଖୋଲି ଦିଅନ୍ତି। କୃଷ୍ଣ ନାମ, ରାମ ନାମ, ଜଗନ୍ନାଥ ନାମ ଜିଭ ଯେତେ ଉଚ୍ଚାରଣ କରେ, ଏ ଜୀବନରେ ପାପି ସେତେ ପାପ ସଞ୍ଚୟ କରିପାରେ ନା। କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନ ପାରେ ପାପି ପାପ ତେତେ।
ଗୋବିନ୍ଦ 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 ବଲୁ ବଲୁଚି ସେ ମକରନ୍ଦ।
ଉଦ୍ଧାର ପ୍ରମାଣେ ତୁଳାକୁ ଶିଖି, କଣା ମାତ୍ରକେ ନଦିଆ ରଖି।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କର ହେ ସୁଜନେ କୃଷ୍ଣ କୀର୍ତ୍ତନ, ଶୁଣ କର୍ଣ୍ଣେ ଶ୍ରୀକୃଷ୍ଣ କଥା ମାନ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। କୃଷ୍ଣ ନାମ ଏ ଜିହ୍ୱା ଯଦି ରଟନ କରେ, ଜୀବ ଦଶାରେ ଯେତେ ପାପ ଅର୍ଜନ ହେଇଥାଏ, ସେ ପାପ ସବୁ ଖଣ୍ଡିତ ହେଇଯାଏ, କ୍ଲେଶରେ ଖଣ୍ଡିତ ହେଇଯାଏ।
ଭଗବାନ କୃଷ୍ଣଙ୍କର ମହିମା ଏତେ, ତାଙ୍କ ନାଁର ମହିମା ଏତେ। କବି କହୁଛନ୍ତି, କୁଧର ପ୍ରମାଣେ ତୁଳାକୁ ଶିଖି, କଣା ମାତ୍ରକେ ନଦୀ ରଖି। ପାପ ଯଦି ଗୋଟିଏ ପର୍ବତ ଭଳି ତୁଳାର ଗଦା ହୁଏ, କୃଷ୍ଣଙ୍କର ନାମ ଅଗ୍ନିକଣିକା ସଦୃଶ। କ୍ଷଣକରେ ସେ ତୁଳା ଗଦା ରୂପକ ପାପକୁ କୃଷ୍ଣ ନାମ ହିଁ ଭସ୍ମ କରିପାରେ, ଧ୍ୱଂସ କରିପାରେ। ଗୋସ୍ୱାମୀ ତୁଳସୀ ଦାସ ସେଇ କଥା କହନ୍ତି, ରାମ ନାମ କର ଅମିତ ପ୍ରଭାବ, ସନ୍ଥ ପୁରାଣ ଉପନିଷଦ ଗାବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ସତରେ ରାମ ନାମ କୃଷ୍ଣ ନାମର ପ୍ରଭାବ ଅମିତ। ରାମ ନାମ କର ଅମିତ ପ୍ରଭାବା, ସନ୍ଥ ପୁରାଣ ଉପନିଷଦ ଗାବା। ସନ୍ଥ ପୁରାଣ ଉପନିଷଦ ଯୋଉ ନାଁକୁ ଗାଇଛନ୍ତି, ଯୋଉ ନାଁର ବିଶେଷ ମାହାତ୍ମ୍ୟ କହିଛନ୍ତି, ସେଇ ନାଁର ତତ୍ତ୍ୱକୁ, ସେଇ ନାଁ ବିଷୟରେ ପଦେ ଅଧେ, ସେଇ ପ୍ରଭୁଙ୍କ ବିଷୟରେ ପଦେ ଅଧେ ଶୁଣିବା ପାଇଁ, କହିବା ପାଇଁ ଆମେମାନେ ଏଠି ସମବେତ ହେଇଛେ। ଇଏ ହେଉଛି ସତ୍ସଙ୍ଗ। ସତ୍ସଙ୍ଗ ବିନା ଗତିମୁକ୍ତି ନାହିଁ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବିନୁ ସତସଙ୍ଗ ବିବେକ ନ ହୋଇ। ଆପଣମାନେ ସତ୍ସଙ୍ଗରେ ବସିଛନ୍ତି, ପ୍ରଭୁଙ୍କର ଦୟା ହେଇଛି। ଆମେମାନେ କେତେ ସମୟ ପ୍ରଭୁଙ୍କ ପାଇଁ ଦଉଛେ? ଏ ଜୀବନଟା କ୍ଷଣଭଙ୍ଗୁର ଜୀବନ। କବି କହିଲେ, ଜଣେ ହେତୁ କେହି ନାହିଁ ଅମର, ଜଗନ୍ନାଥଙ୍କୁ ଭଜ ହେବୁ ଧାରରେ, ଜଗନ୍ନାଥଙ୍କୁ ଭଜ ହେବୁ ଧାର।
କହଇ ମନ ଆରେ ମୋ ବୋଲ କର ରେ, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ ରେ, କଳା ଶ୍ରୀ ମୁଖ ବାରେ ଦେଖିବା ଚାଲ।
ଚର୍ମ ବେଢ଼ିଛି ସିନା 84 ଚିତ୍ତ ତୁ ଦିଅ ନୀଳ ଗିରିବାସିଙ୍କିରେ, ଚିତ୍ତ ତୁ ଦିଅ ନୀଳ ଗିରିବାସିଙ୍କି।
ଖଣ୍ଡି ଦେ ଖଣ୍ଡି ତୋର ପିଞ୍ଜରା କାଠି ରେ, ଖଣ୍ଡି ଦେ ଖଣ୍ଡି ତୋର ପିଞ୍ଜରା କାଠି,
ଚର୍ମ ସିନା ଚଉରାଶିକି, ଚିତ୍ତ ତୁ ଦିଅ ନୀଳଗିରି ବାସୀଙ୍କି। ଉଦ୍ଧାର କଲା ବାଲା ନୀଳଗିରି ବାସୀ, ଉଦ୍ଧାର କଲା ବାଲା ରାମଲାଲା, ଉଦ୍ଧାର କଲା ବାଲା କୃଷ୍ଣ ଭଗବାନ, ମୁକ୍ତି ଦେଲା ବାଲା, ଗତି ଦେଲା ବାଲା, ତାଙ୍କ ବିଷୟରେ ବା କହିବ କିଏ? କିଏ ତାଙ୍କ ବିଷୟରେ ବା କହିବା ପାଇଁ ସମର୍ଥ? ଯାହା ବିଷୟରେ ବ୍ରହ୍ମା, ଶିବ, ଅନନ୍ତ କହିପାରନ୍ତିନି, ସେ ବିଷୟରେ କହିବ ବା କିଏ? ବରଜ ବଧୁ ହେ ପଚାର ଯା, ବିଶ୍ୱ ମଧ୍ୟରେ କେ ବର୍ଣ୍ଣିବ ତାହା, ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ, ବିଶ୍ୱ ଶୃକଚାରୀ ମୁଖ ଘଟଣ ସେ ବାମଦେବ ପଞ୍ଚାନନ ଯେ। ବାହୁଳେ ଋତୁ ଆନନେ ଗାୟନ, ବାହୁଳେ ଋତୁ ଆନନେ ଗାୟନ, ବାହୁଳେ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ ଯେ। ବରଜ ବଧୁ ହେ ପଚାର ଯାହା, ବିଶ୍ୱ ମଧ୍ୟରେ କେ ବର୍ଣ୍ଣିବ ତାହା, ବର୍ଣ୍ଣିବା ପାଇଁ କି ଯା ଶୋଭା ଗୁଣ, ବିଶ୍ୱ ଶୃକ ଚାରି ମୁଖ ଘଟଣ, ବାମଦେବ ପଞ୍ଚାନନ ଯେ, ବାହୁଳେୟ ଋତୁ ଆନନେ ଗାୟନ କରୁଛନ୍ତି ପ୍ରତିଦିନ ଯେ। ଭଗବାନ ନାରାୟଣଙ୍କ କଥା କହିବା ପାଇଁ ଶିବ ପାଞ୍ଚଟା ମୁହଁ ହେଇଗଲେ, କହିପାରିଲେନି। ବ୍ରହ୍ମା ଚତୁର୍ମୁଖ କହିପାରିଲେନି। ଅନନ୍ତଙ୍କର ହଜାରେ ମୁହଁ ସହସ୍ର ଫଣା, କହିଲେ ମୁଁ ମଧ୍ୟ କହିପାରିବିନି। ଲକ୍ଷ୍ମୀ ସରସ୍ୱତୀ କହିପାରିଲେନି। ଗଣେଶଙ୍କ ଶୁଣ୍ଢ ମୁହଁ ବଙ୍କା ହେଇଗଲା, ସିଏ କହିପାରିଲେନି। ତାଙ୍କ ବିଷୟରେ ବା କହିବ କିଏ? ସେଇ ଦିବ୍ୟ ପ୍ରଭୁଙ୍କର ଦିବ୍ୟ ଲୀଳା, ଦିବ୍ୟ କଥା ପାଇଁ ଆପଣମାନେ ଯଜ୍ଞ ଅନୁଷ୍ଠାନ କରିଛନ୍ତି। ସମାଜର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ଜାତିର ମଙ୍ଗଳ ପାଇଁ ବିଶେଷ ଯଜ୍ଞ ହେଉଛି, ଯେଉଁ ଯଜ୍ଞ ଭଗବାନଙ୍କ ଉଦ୍ଦେଶ୍ୟରେ ଅଭିପ୍ରେତାର୍ଥ ସିଦ୍ଧଏ ଜଗନ୍ନାଥ କୃଷ୍ଣ ଭଗବାନ ରାମଲାଲାଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରୁଛନ୍ତି। ଯଜ୍ଞ ପୁରୁଷ ନିଶ୍ଚିତ ଭାବରେ ଆପଣମାନଙ୍କୁ ସୁଫଳ ପ୍ରଦାନ କରିବେ। ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ସତ୍ୟ ଧର୍ମର ବଜାୟ ରହିବ। ସେଇ ସତ୍ୟ ପାଇଁ, ଧର୍ମ ପାଇଁ ଏ ଯଜ୍ଞ ଅନୁଷ୍ଠାନ ଗଢ଼ା ହେଇଛି। ବାଳଗୋପାଳ ଅଛନ୍ତି ଏବଂ ପୂଜାର୍ଚ୍ଚନା ମଧ୍ୟ ଚାଲିଛି। ଏହି ବିଶେଷ ଅଭିପ୍ରାୟରେ ଆଜିର ଏହି ହରିକଥା ସତ୍ସଙ୍ଗରେ ବସିଥିବା ସମସ୍ତ ସାଧୁ ସଜ୍ଜନମାନଙ୍କୁ ଆଉ ଥରେ ଆଧ୍ୟାତ୍ମିକ ନମସ୍କାର। ଆଜିର କଥାବସ୍ତୁକୁ ପ୍ରାରମ୍ଭ କରିବା ପୂର୍ବରୁ ସେଇ ବାଳଗୋପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ତୁତି, ତାପରେ କଥାବସ୍ତୁକୁ ଆରମ୍ଭ କରିବା।